Naresh Jena, advocate, member, Cuttack Bar Association. ନାଇଁ, ଆମର ଗୋଟେ ଏଠି ଚାରୋଟି ବାର୍ ଆସୋସିଏସନ୍ ଅଛି, ଯେଉଁଟା ହେଉଛି କଟକ, ଗୋଟେ ହେଉଛି କଟକ ବାର୍ ଆସୋସିଏସନ୍, ଆଉ ଗୋଟେ ହେଉଛି Criminal Court Bar Association, MV Lawyer Association, ଆଉ ଗୋଟେ ହେଉଛି Board of Revenue Bar Association। ଚାରୋଟି ବାର୍ ଆସୋସିଏସନ୍ଙ୍କର ଗୋଟେ ମିଳିତ ଉଦ୍ୟମରେ ଗୋଟେ କରାହେଇଥିଲା, ଗୋଟେ ସ୍କିମ୍ କରାହେଇଥିଲା, ତାକୁ କୁହନ୍ତି CCMB welfare scheme ବୋଲି। ଆଉ ତାର ଉଦ୍ଦେଶ୍ୟ ଥିଲା ଯେଉଁ ସମସ୍ତେ ଯେତେ କେସ୍ ଫାଇଲ୍ ହେବ, ଓକିଲମାନେ କେସ୍ ଫାଇଲ୍ କରିବେ, ନିଜ ଇନକମ୍ରୁ କିଛି କିଛି ପଇସା ସେଥିରେ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ସେ ପଇସାଟା ଯେତେବେଳେ ରହିବ ଗୋଟେ ଇଏ ଯେଉଁ ପଇସା ରହିଥିବ, ଯେତେବେଳେ ଓକିଲମାନଙ୍କର କିଛି କାହାର ଦେହ ଖରାପ ହେଲା କି ମେଡ଼ିକାଲ ଏକ୍ସିଜେନ୍ସି ହେଉ କିମ୍ବା କାହାର ଡେଥ୍ ହେଇଗଲା, ସେଇ ପଇସାରୁ କିଛି କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ଆକାରରେ ଦିଆଯାଏ। କିନ୍ତୁ କ'ଣ ହେଲା କି ମଝିରେ ଏଇ ଯେଉଁ 2021-22 ମସିହା ପାଖାପାଖି, ତା ପରଠୁ ସେ ଜଣେ ଷ୍ଟାଫ୍ ଆମର ଥିଲା ଏଠି, ଯାକୁ ଏସବୁ କାମ ବୁଝାବୁଝି କରିବା ପାଇଁ ଥିଲା। ହଠାତ୍ ଦେଖାହେଲା ସେ ସିଷ୍ଟମେଟିକାଲି ଧୀରେ ଧୀରେ ତାକୁ କ'ଣ କରିଛି, ମିସ୍ଆପ୍ରୋପ୍ରିଏସନ୍ କରିକି ତାକୁ ପ୍ରାୟ ପାଖାପାଖି ମାନେ 35ରୁ 42 ଲକ୍ଷ ଭିତରେ, 40-42 ଲକ୍ଷ ପାଖାପାଖି ଟଙ୍କା ତାକୁ ମିସ୍ଆପ୍ରୋପ୍ରିଏସନ୍ କରିନେଇଛି, ଯେଉଁଟାକି ଗୋଟେ ଓକିଲମାନଙ୍କର ନିଜ ଶ୍ରମ ପଇସାଟା, କାହା ଅନୁଦାନ ନୁହଁ, ନିଜ ଇନକମ୍ରୁ ସେମାନେ ଏଟା ଦିଅନ୍ତି। ଆଉ ସେ ଯେଉଁ ଆପଣ ଦେଖିବେ, ସେ ବି ତାକୁ ନେଇକି କିଛି ସବୁ ବାର୍ର ମେମ୍ବରମାନଙ୍କୁ ନେଇକି ଗୋଟେ ଇନକ୍ୱାରି କମିଟି ବି କରାହେଇଥିଲା। ଆଉ ଏଇ ଇନକ୍ୱାରି କମିଟିରେ ଯାହା ସବୁ ଜିନିଷ ଆସିଲା, ମାନେ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ କଥା ସବୁ। ମାନେ ଏମିତି ହେଇଛି, ମାନେ ବ୍ୟାଙ୍କର ଷ୍ଟେଟମେଣ୍ଟକୁ ବି ମାନୁପୁଲେସନ୍ କରାହେଇଛି, ବ୍ୟାଙ୍କ ପାସବୁକ୍ ଯେଉଁ ଅପଡ଼େଟ୍ କରାହୁଏ ତାକୁ ବି ମାନୁପୁଲେସନ୍ କରାହେଇଛି, ବ୍ୟାଙ୍କରେ ତ ଟଙ୍କା ଡିପୋଜିଟ୍ ହୁଏ, ଯେଉଁ ସ୍ଲିପ୍ ଆସେ, ସ୍ଲିପ୍କୁ ବି ମାନୁପୁଲେସନ୍ କରାହେଇଛି। ମାନେ ଆପଣ ଯଦି ତାକୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ ଏବଂ ଅରିଜିନାଲ୍ ଷ୍ଟେଟମେଣ୍ଟ ବ୍ୟାଙ୍କରୁ କାଢ଼ିବେ ଏବଂ ଏଠି ଦେଖିବେ, କାହା ସହିତ କେଉଁଟା ମ୍ୟାଚ୍ କରିବ ନାହିଁ। ଏଇଭଳି ଭାବରେ ସେଟା କରାହେଇଛି, ଯେଉଁଟାକି ଅତି ଦୁଃଖର ବିଷୟ। ଏବଂ ତା ବିରୁଦ୍ଧରେ ଆମ ଗୋଟେ ମିଟିଂ ମଧ୍ୟ ହେଇଥିଲା, ଚାରିଟି ବାର ଗୋଟେ ଜଏଣ୍ଟ ଜେନେରାଲ ବଡି ମିଟିଂ ହେଇଥିଲା, ପ୍ରାୟ ହେଇଗଲାଣି ଦେଢ଼ ମାସ ପାଖାପାଖି। ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଏଇ ଯେଉଁ ଷ୍ଟାଫ୍ ଯେ ଏସବୁ କାମ କରିଛି ଏବଂ ଯିଏ ବି ଏଥିରେ ଇନଭଲ୍ଭ ଥାଆନ୍ତୁ, ତାଙ୍କ ନାଁରେ ଏଫଆଇଆର୍ ଦିଆଯିବ। ଏବଂ ଯାହା ହଉ ପରେ ଗତକାଲି କ୍ରିମିନାଲ କୋର୍ଟ ବାର ଆସୋସିଏସନର କିଛି ମେମ୍ବରମାନଙ୍କର ମାନେ ତା ଏ ପଦକ୍ଷେପ ନେଲେ ଏବଂ ସେମାନେ ଯାଇକି ଲାଲବାଗ ଥାନାରେ ଏ ବିଷୟରେ ଏଫଆଇଆର୍ ଦେଇଛି ଏବଂ ଇନକ୍ୱାରି ତା ଉପରେ ଆରମ୍ଭ ହୋଇଛି।